ବିଦେଶରୁ ଫେରୁଥିବା ଯାତ୍ରୀଙ୍କ ପାଇଁ ଆଜିଠୁ ଲାଗିଛି ନୂଆ କଟକଣା। ଦେଶରେ କରୋନାର ସ୍ଥିତି ବେକାବୁ ହେଉଥିବା ବେଳେ କେନ୍ଦ୍ର ସରକାର ବିଦେଶ ଫେରନ୍ତାଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖୁଛନ୍ତି। ପୂର୍ବରୁ ଭାରତ ସରକାର ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ସାମୟିକ ପ୍ରତିବନ୍ଧକ ଲଗାଇଥିବା ବେଳେ ଏବେ ବିଦେଶରୁ ଫେରୁଥିବା ଯାତ୍ରୀଙ୍କ ପାଇଁ ଆଣିଛନ୍ତି ନୂଆ ଗାଇଡଲାଇନ୍।
ଦେଶରେ କରୋନାର ନୂଆ ପ୍ରଜାତି ଓମିକ୍ରନ୍ ନିଆଁ ବେଗରେ ବ୍ୟାପିବାରେ ଲାଗିଛି। କରୋନା ମୁକାବିଲା ପାଇଁ ରାଜ୍ୟମାନଙ୍କ ସହ କେନ୍ଦ୍ର ସରକାର ମାରାଥନ ବୈଠକ ସହ ଗୋଟେ ପରେ ଗୋଟେ କଟକଣା ଲାଗୁ କରୁଛନ୍ତି। ଏହା ଭିତରେ ବିଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ ମଧ୍ୟ ରହିଛି କଡ଼ା ନଜର। ବିଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ କେନ୍ଦ୍ର ଲଗାଇଥିବା ନୂଆ କଟକଣା ଆଜିଠୁ ଲାଗୁ ହୋଇଛି। ବିଦେଶରୁ ଫେରୁଥିବା ଯାତ୍ରୀଙ୍କ ପାଇଁ କ'ଣ ରହିଛି ନୂଆ କଟକଣା, ଏହା ଉପରେ ନଜର ପକାନ୍ତୁ। ବିଦେଶ ଫେରନ୍ତା ଯାତ୍ରୀଙ୍କ ପାଇଁ ଗାଇଡଲାଇନ୍। ସମସ୍ତ ଯାତ୍ରୀଙ୍କୁ ବିମାନବନ୍ଦର ପୋର୍ଟାଲରେ ନିଜ ସମ୍ବନ୍ଧରେ ସମସ୍ତ ସଠିକ ସୂଚନା ଦେବାକୁ ପଡ଼ିବ। ଯାତ୍ରାର 14 ଦିନ ପୂର୍ବରୁ ସମସ୍ତ ଯାତ୍ରା ସମ୍ବନ୍ଧରେ ବିବରଣୀ ଦେବାକୁ ପଡ଼ିବ। ଯାତ୍ରୀଙ୍କୁ ନିଜର ନେଗେଟିଭ୍ RTPCR report upload କରିବାକୁ ପଡ଼ିବ। ଏହି ରିପୋର୍ଟ ଯାତ୍ରାର 72 ଘଣ୍ଟା ଭିତରେ ଦେବା ଜରୁରୀ। ସଙ୍ଗରୋଧ, ହେଲ୍ଥ ମନିଟରିଂ ସମ୍ବନ୍ଧିତ ସମସ୍ତ ନିୟମ ପାଳନ କରିବା ପାଇଁ ଯାତ୍ରୀ ଲିଖିତ ଆକାରରେ ଦେବେ। କରୋନା ଟେଷ୍ଟ ନେଗେଟିଭ୍ ଆସିବା ସତ୍ତ୍ୱେ ସମସ୍ତ ବିଦେଶ ଫେରନ୍ତାଙ୍କୁ 7 ଦିନ ପର୍ଯ୍ୟନ୍ତ ବାଧ୍ୟତାମୂଳକ ଘରୋଇ ସଙ୍ଗରୋଧରେ ରହିବାକୁ ପଡ଼ିବ ଓ 8 ଦିନରେ ପୁଣି RTPCR test କରିବେ। 8 ଦିନରେ କରିଥିବା RTPCR ରିପୋର୍ଟକୁ ବିମାନ ସେବା ପୋର୍ଟାଲରେ ଅପଲୋଡ୍ କରିବାକୁ ପଡ଼ିବ। ରିପୋର୍ଟ ଆସିବା ପରେ ଆଗାମୀ 7 ଦିନ ପାଇଁ ନିଜର ସ୍ୱାସ୍ଥ୍ୟ ପ୍ରତି ସ୍ୱୟଂ ନିରୀକ୍ଷଣ କରିବେ।
नहीं, it's good, होना चाहिए सर, क्योंकि मतलब हेल्थ का इशू है, तो मैं तो पूरा अप्रिशिएट करूंगा कि होना चाहिए। मैं सर बाहर से ट्रैवल कर रहा हूँ, तो मैं तो ऑलरेडी, मुझे लगता है काफ़ी टाइम हो गया, मैं फुली वैक्सीन हूँ। मैं फाइज़र लगे हैं, अब I am even eligible for booster shot, जो तीसरा शॉट होता है उसके लिए भी एलिजिबल हूँ। When I will be back मैं वो भी लगवाऊंगा। तो ये मेरी रिपोर्ट भी है, इसके साथ ही मैं ट्रैवल कर रहा हूँ। ये इंटरनेशनल ट्रैवल के लिए ज़रूरी है सर।
टेस्ट करना बहुत ज़रूरी है क्योंकि अभी केस बढ़ते जा रहा है, तो जितना भी टेस्ट करोगे, वैक्सीन लगाओगे, हमारे लिए, अपने के लिए अच्छा ही होगा और दूसरों के भी लिए अच्छा ही होगा।
କରୋନାର ନୂଆ ପ୍ରଜାତି ଓମିକ୍ରନ୍ ସାରା ବିଶ୍ୱରେ ଭୟଙ୍କର ବାତାବରଣ ଖେଳାଇଛି। ତେଣୁ ଭାରତ ସରକାର ବିଦେଶରୁ ଫେରୁଥିବା ଯାତ୍ରୀଙ୍କ ଉପରେ କଡ଼ା ନଜର ରଖିବା ସହ ଏହି ନୂଆ ଗାଇଡଲାଇନ୍ ଜାରି କରିଛନ୍ତି, ଯାହାଦ୍ୱାରା ହୁଏତ ସଂକ୍ରମଣକୁ କିଛି ମାତ୍ରାରେ ରୋକାଯାଇପାରେ। ଆମେରିକା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଆଗକୁ ଭାରତରେ କରୋନା ସଂକ୍ରମଣ ହାଇ ପିକ୍ ଛୁଇଁପାରେ। ଭାରତରେ ବର୍ତ୍ତମାନ ଯେଉଁଭଳି ବେଗରେ କରୋନା ସଂକ୍ରମିତ ହେଉଛି, ଯଦି ସେହିପରି ସ୍ଥିତି ରହେ, ଆଗକୁ ପ୍ରତ୍ୟେକ ଦିନ 3 ମିଲିୟନ ବା 30 ଲକ୍ଷ ସଂକ୍ରମିତ ଚିହ୍ନଟ ହେବା ନେଇ ଆକଳନ କରିଛନ୍ତି ଆମେରିକୀୟ ସ୍ୱାସ୍ଥ୍ୟ ବିଶେଷଜ୍ଞ। ସେପଟେ ଦେଶରେ ବି କରୋନା ବିରୋଧୀ ଲଢ଼େଇକୁ ଜୋରଦାର କରିବା ପାଇଁ ସରକାର ତୃଣମୂଳ ସ୍ତରରେ ପ୍ରୟାସ ଚଳାଇଛନ୍ତି। Bureau report, Kanak news.